ଗାଁରେ ପ୍ରକାଶ କରି ଦିଆଯାଏ କଣ ହବ ତ ଡାକ୍ତର ଭାଇର ଅବସ୍ଥା। ଚିହ୍ନି ପାରିଲାନି ବୋଧେ।
କଲେଜରେ ଯୋଉ ଥାପଡ଼ଟା ବାଜିଥିଲା, ଏପର୍ଯ୍ୟନ୍ତ ବୋଧେ ତମେ ଭୁଲିନ।
କୁହ କୁହ, ଡେରି କର ନା, ଫଟାଫଟ ଯାହା କହିବା କଥା ଶୀଘ୍ର ଶୀଘ୍ର କହିଦିଅ।
କଣ କହିବାର ଅଛି ମତେ କୁହ।
ରୁହ ରୁହ, ସେ କହିବ, ଭାବି ଚିନ୍ତି କହିବ, ଖାଲି କହିବ ନାହିଁ, ଦେଖେଇବ।
ଦେଖେଇବ ମାନେ? ଓଟିରେ ମୋ ଭାଉଜ ଶୋଇଛନ୍ତି। ଆଉ ତାଙ୍କ ପାଖରେ ତାଙ୍କ ନବଜାତ ଶିଶୁ।
ହଁ। ଦେଖ ଦେଖ, ଭଲ କରି ଦେଖ, ସେଇ ନବଜାତ ଶିଶୁଟାକୁ ତମେ ଜନ୍ମ କରିଛ, ତା ମୁହଁଟା ଠିକ ତମରି ମୁହଁ ଭଳିଆ ହେଇଛି।
ମୋ ଭାଇ ଇଞ୍ଜେକ୍ସନ ଦଉଛନ୍ତି।
ହଁ, ଦେଖ ଦେଖ, ତମ ଭାଇ ସେ ନବଜାତ ଶିଶୁକୁ ଗୋଟେ ଇଞ୍ଜେକ୍ସନ ଫୋଡ଼ି ଦଉଛନ୍ତି।
ଆଉ ସେ ଭିଡିଓଟା ଟିକେ ଜୁମ୍ କରିକି ସେଥିରେ କଣ ଲେଖା ହେଇଛି?
Poison?
Yes, poison! POISON, poison.
ଆଉ ସେ ଭିଡିଓଟାକୁ ଟିକେ ଭଲସେ ଦେଖ, ତମ ଭାଇଙ୍କ ହାତରୁ ମରିଥିବା ସେ ଲୋକଟାକୁ ଦେଖିଲ। ତମେ ମତେ ମାରିଲ।
ଏ ବାଦଲା ବାଦଲା ବାଦଲା, ର ର ର ର ର, କଥାଟା ଟିକେ ସେ ଭଲ କରି ଶୁଣିଦଉ। ସେ ଯୋଉ ପଏଜନ ଇଞ୍ଜେକ୍ସନଟା କହିଲ, ସେଇ ପଏଜନ ଇଞ୍ଜେକ୍ସନ ତମ ଭାଇ ସେଇ ଝିଅଟାକୁ ଦେଇ ତାକୁ ମାରି ଦେଇଛି।
ମିଛ, ଏସବୁ ମିଛ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର ପ୍ରେମ କର।
ଭାଇ ଭାଇ ଭାଇ, ତୋର ଫେସବୁକ୍ ଅଛି ନା?
ମୋର ଫେସବୁକ୍ ଅଛି, ହ୍ୱାଟ୍ସଅପ୍ ଅଛି, ଇନଷ୍ଟାଗ୍ରାମ ଅଛି, ମୋର ସବୁ ଅଛି। ତୋର କଣ ଦରକାର କହ।
ଆଉ ଗୋଟେ କାମ କର, ସେ ଭିଡିଓଟାକୁ ସବୁଥିରେ ସେୟାର କରିଦିଅ।
ର ର ର, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ପାଠ ସାଠ ସିନା ପଢିନାହିଁ, କିନ୍ତୁ ଅଳ୍ପ ଅଳ୍ପ ପଢିଛେ ନା। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏସବୁ ଚଲେଇ ଜାଣିଛି ନା। କଣ କଣ କଣ, ଏ ଭଲ ନା, ଏଇଟା ତ ଲେଖିଦେଲୁ, ଏବେ ସେ କ୍ୟାପସନରେ କଣ ଲେଖିବା ସେଇଟା କହିଦଉନୁ।
ଡକ୍ଟର ଅମ୍ଳାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଡକ୍ଟର ଅମ୍ଳାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବ ଏବେ ଜାତ କହୁଛ ଏ ମୂର୍ଖଟା ଅନ୍ତସ୍ଥ ହେଲା।
ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ। ବର୍ଗେଇଜ।
ହଁ, କହୁଛ ଯାହା ହେଇଥାଉ ଲେଖିଦେବା ହେଲା। ନବଜାତ ଶିଶୁର ମୃତ୍ୟୁ। ଏ କଥା ଲୋକମାନେ ଜାଣି ସାରିଲା ପରେ ତମ ନର୍ସିଂ ହୋମରେ ଗୋଟେ ଏତେ ବଡ଼ ତାଲା ପଡ଼ିବ, ତୋ ଭାଇର ଡକ୍ଟର ସାର୍ଟିଫିକେଟ କ୍ୟାନସେଲ ହେଇଯିବ। ଲୋକମାନେ ତ ଭାଇକୁ ମେଲା ପଥର ପକେଇ ମାରିବେ।
ତମେ ସେମିତି କାମ କରନି, ମୋ ଭାଇଙ୍କର କିଛି କ୍ଷତି କରନି, କିଛି କ୍ଷତି କରନି।
ମାଦଲା।
ହଁ ଭାଇ।
ଆଉ ଡେରି କାଇଁ କରୁଛୁ?
ଷ୍ଟାର୍ଟ କରୁଛୁ।
ହଁ, ଷ୍ଟାର୍ଟ, ଲାଇଟ୍, ସାଉଣ୍ଡ, ଆକ୍ସନ।
ମ୍ୟୁଜିକ, ଆକ୍ସନ।
ମୁଁ ତମର କି ଦୋଷ କରିଥିଲି? ମୋ ଭାଇଙ୍କର କିଛି ଦୋଷ ନାହିଁ। ସେଦିନ ମୁଁ ମୋ ଭାଇଙ୍କୁ କହି ତମକୁ କଲେଜରୁ ବାହାର କରିଥିଲି। ଆରେ ଭୁଲ ମୁଁ କରିଛି, ଯଦି ତମର ଶାସ୍ତି ଦବା।
ନର୍ସିଂ ହୋମରେ କୋଟି କୋଟି ଟଙ୍କା ମୋ ନାଁ ହେଲା ପରେ ପଡ଼ିବ।
ଏ ବାରଲା।
ହଁ ଭାଇ।
ଆମେ କଲେଜରେ ଏଇ ଝିଅଟା ତତେ କଲେଜରୁ ବାହାର କରିଦେଇଥିଲା ନା?
ହଁ।
ତୋ ପାଠଟା ବନ୍ଦ କରିଦେଇଥିଲା ନା?
ବର୍ବାଦ।
ତା ଭାଇ ତତେ ଆଣ୍ଠେଇ ଦେଇଥିଲା ନା?
ଆଣ୍ଠେଇଥିଲା।
ଆଉ ଡେରି କାଇଁ କରୁଛୁ? ଶଳା ଚୋର ବଡ଼। ଏ, ର, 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 ର। ଗୋଟେ କାମ କଲେ କେମିତି ହୁଅନ୍ତା ବେ? ଏଇଟା ତୁ ବାହା ହେଇଗଲୁ।
ଏ, ର, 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 ର।
ମୁଁ ଆଗେ ଯାଉଛି, ଏ ପ୍ରସ୍ତାବଟା ନେଇକି ତା ଭାଇକି ଦେଇ ଯାଉଛି।
ଭାଇ, ର, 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 ଭାଇ, ର। ତା ଶ୍ରାବଣୀ ଘରକୁ ତ ଯିବୁ, ବାହାଘର ପ୍ରସ୍ତାବ ନେଇକି ଯିବୁ, କିନ୍ତୁ ତା ପୂର୍ବରୁ ଭାଇ।
ଯୌତୁକ କାଇ? ଯୌତୁକ।
ଯୌତୁକ ଦବ ଯେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଚତୁର୍ଥୀ ଦରକାର, ମାନେ ଚଉଠି ରାତି।
ମତେ ଛାଡ଼ିଦିଅ।
ଆଶା କରିଦବ ମତେ ଆଉ ଭାଇ। ଏ ଭାଇଟା ମୋର ଯଦି ଚାହୁଁଛି ଗୋଟେ କଣ କରିବ, କରୁ, ଅସୁବିଧା କଣ ଅଛି? ଆମେ ବଡ ଭାଇ ଅଛି, ଯାହା ଇଚ୍ଛା ତାହା କର। ମାରନା, ଆଉ ଡେରି କରନା, ମାରିବ।
ମଉସା, ମଉସା, ଏମାନଙ୍କ
ପଳା ପଳା।
ଭାଇ।
କାମ ହେଇଗଲା।
ହୁଁ, ହେଇଗଲା।
ବୁଢା କଣ କହୁଥିଲା?
ଦେଶୀ ଅଣ୍ଡା ଖାଇଛି।
ଖାଣ୍ଟି ଗୁଆ ଘିଅ ଖାଇଛି, ମା କ୍ଷୀର ଖାଇଛି।
ହର୍ଲିକ୍ସ ବି ଖାଇଛି।
ହଁ, ଯାହା ଖାଇଥାଉ ଖାଉ।